ନମସ୍କାର ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ମାଆଙ୍କ ଦର୍ଶନ କରିବାକୁ ଯାଇଥିଲୁ। ଇଏ ହେଉଛି କତରାପୁର କାଳୀ ମାଆଙ୍କ ମନ୍ଦିର। ସେଠିକି ଆମେ ଯାଇଥିଲୁ, ଅପା, ମୁଁ, ଡୋନା, ସାନମା ଆଉ ଯେଉଁ ଇଏ ସମସ୍ତେ ଯାଇଥିଲୁ। ଯେଉଁ ଖରା ହେଉଥିଲା, ବହୁତ ଜୋରସେ ଖରା ହେଉଥିଲା, ତଥାପି ବି ଆମେ ଯାଇଥିଲୁ। ଆଜି ଭିଡ଼ ଦେଖନ୍ତୁ ନାହିଁ। ଆମେ ମାଆଙ୍କ ଦର୍ଶନ ପାଇଁ ଯାଇଥିଲୁ, କାହିଁକିନା ଆମେ ଗୁରୁବାର ଯାଇଥିଲୁ। ତାଙ୍କର ମଙ୍ଗଳବାର ଆଉ ଶନିବାର ହେଉଛି ବହୁତ ଲୋକ ହୁଅନ୍ତି, ଭିଡ଼। କାଳୀଙ୍କ ପୂଜାରେ ତ ବହୁତ ଲୋକ, ଛାତି ଫଟାଫଟି ଲୋକ ଏଠି ବି ଏତେ ହୁଅନ୍ତି। ମାଆଙ୍କୁ ଯାହା ବି ମାଆଙ୍କୁ ତାହା ବି ମିଳେ। ମା, ତମ ଦର୍ଶନ ପାଇ ମୁଁ ବହୁତ ଆନନ୍ଦିତ ମା। ତାପରେ ଏଇଠି ଗୋଟେ କିଛି ଠିଆ ହେଇ ଫଟୋଟେ ଉଠେଇଦେଲୁ। ଏ ପାଖରେ ଶନି ମନ୍ଦିର ଆଉ ଈଶ୍ୱର ମନ୍ଦିର ବି ଅଛି। ତାପରେ ଆମେ ଆସିକି ଶଙ୍ଖଚିଲାରେ ଗୋଟେ ଗୋଟେ ଗରମ ହେଉଥିବାରୁ ଆଇସ୍କ୍ରିମ୍ ଖାଇଲୁ। ଖାଇସାରିଲା ପରେ ବାଟରେ ଆସୁ ଆସୁ ଶାଗ ଦେଖିବାରୁ ସାନମା କହିଲେ, ନା ନା, ଶାଗ ନେଇକି ଯିବା, ଯେଉଁ ଖରା ହେଉଛି ଆମେ ଘରେ ପଖାଳ ଖାଇବା। ଯାଇକି ନିଜେ ଗାଡ଼ିରୁ ଓହ୍ଲେଇକି ଯାଇକି ଶାଗ ନେଇକି ଆଇଲେ। ଇଏ ହେଉଛି କଳମ ଶାଗ, ଦେଖନ୍ତୁ।